ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶିକ୍ଷକ ବନ୍ଧୁ, ଆସନ୍ତୁ ଜାଣିବା 2025-26 ଶିକ୍ଷାବର୍ଷର ସମସ୍ତ ଗ୍ରାଣ୍ଟର OGFR 23 ଏବଂ 24 ୟୁଟିଲାଇଜେସନ୍ ସାର୍ଟିଫିକେଟ୍ UC କିପରି ଲେଖିବା। ଡେରି ନକରି let's start. ପ୍ରଥମେ ଆଲୋଚନା କରିବା ଆମର କମ୍ୟୁନିଟି ମୋବିଲାଇଜେସନ୍ ଗ୍ରାଣ୍ଟରୁ 2025-26 ୟୁଟିଲାଇଜେସନ୍ ଫର୍ମ ରହିଛି, ଫର୍ମ OGFR 23। ଲେଖା ଅଛି, form of utilization certificate, name of the department, School and Mass Education Department, ସମଗ୍ର ଶିକ୍ଷା ଓସେପା। ସ୍କୁଲ ନେମ୍ ଏଠି ଲେଖିଦେଇଛି। ଆପଣ ନିଜ ସ୍କୁଲ ନାଁ ଏଠି ଲେଖିଦେବେ। ମୁଁ ଲେଖିଛି ଜୟଦେବ ଗଭର୍ଣ୍ଣମେଣ୍ଟ PS ଲେଖିଛି। I certified that a sum of 1500, amount ରହିଛି ₹1500 only, has been utilized under the scheme. Scheme ରହିବ ଏଠି କମ୍ୟୁନିଟି ମୋବିଲାଇଜେସନ୍। ସ୍କିମ୍ ନେମ୍ ଆମର ସମଗ୍ର ଶିକ୍ଷା ବା SS ଲେଖିବେ। ତାପରେ ଗ୍ରାଣ୍ଟି କିଏ? DPO SS Mayurbhanj. ଆପଣ ନିଜ ନିଜ ଜିଲ୍ଲା ନାଁ ଏଠି ଲେଖିଦେଇପାରନ୍ତି। Out of grant in aid loan of Rs 1500 ଏଠି ଲେଖା ହେଇଛି। ଏଠି ଏମାଉଣ୍ଟଟାକୁ ଲେଖିବେ। ଏଠି ଆମର ୱାର୍ଡ଼ରେ ଲେଖିଦେବୁ 1500, sanction by DPO SS Mayurbhanj. ଆପଣ ନିଜ ନିଜ ଜିଲ୍ଲା ଏଠି ଲେଖିଦେବେ। Department during the financial year 2025-26 as indicated below table 1. Table 1କୁ ତାକୁ ଆମେ ଇଣ୍ଡିକେଟ୍ କରିବା। ତାପରେ ଆଉଟ୍ ଅଫ୍ RS ଆଉ ବାକି ଯାହା ରହିଲା, ଆଉଟ୍ ଅଫ୍ ଅନସ୍ପେଣ୍ଡ ବାଲାନ୍ସ କିଛି ତ ନାହିଁ, ତାହେଲେ ନିଲ୍ ଲେଖିବା। ଏଠି ବି ନିଲ୍ ଲେଖିବା। Remaining unspent balance of the previous year sum of, ପୂର୍ବ ବର୍ଷର ତ ଆମର କିଛି ବି ବାକି ନାହିଁ, ତାହେଲେ ଏଠି ବି ନିଲ୍ ଲେଖିବା। ରୁପିଜ୍ ଏଠି ବି ଜାଗା ଆମେ ନିଲ୍ ଲେଖିବା। ତାପରେ only has been utilize as indicated below in table 2. ଯାହା ପୂର୍ବ ବର୍ଷର ବାକି ପଇସାକୁ ଯଦି ଖର୍ଚ୍ଚ ହେଇଥିବ, ଟେବୁଲ୍ 2ରେ ଆମେ ସ୍ଥାନ ଦେବା। ତାପରେ 3 ନମ୍ବର ଅଛି, the utilization has been made for the purpose it was sanction and that a balance of, କିଛି ତ ବାଲାନ୍ସ ନାହିଁ, ନିଲ୍ ଅଛି, ତେଣୁକରି କିଛି ବାଲାନ୍ସ ନାହିଁ, ଏଠି ନିଲ୍ ଲେଖିବା। ରୁପିଜ୍ ଜାଗାରେ ବି ନିଲ୍ ଲେଖିଦେବା। ତାପରେ remaining unutilized at the end of the year has been surrendered to the government by challan number. ଯଦି କିଛି ଅନୟୁଟିଲାଇଜ୍ ଆମର ଫଣ୍ଡ ଥାଏ, ତାକୁ କ'ଣ କରାଯାଏ? ସରେଣ୍ଡର କରାଯାଏ, ରିଟର୍ନ କରାଯାଏ ଗଭର୍ଣ୍ଣମେଣ୍ଟକୁ ଚାଲାଣ ନମ୍ବର ପକାଇ। ଆମର ସେମିତି କିଛି ନାହିଁ, ସେଠି ଏଠି ବି ଡଟ୍ ମାରିଦେଲି, ଏଠି ବି ଡଟ୍ ମାରିଦେଲି, ମୁଁ ନେକ୍ସଟ ଇୟର୍ ବି ଡଟ୍ ମାରିଦେଲି। Will be adjust towards the grant in aid loan payable in the next year. ତା ପର ବର୍ଷକୁ ଆଡ଼ଜଷ୍ଟ ହେଇଛି ବୋଲି ଏଠି ଲେଖାଯାଇଛି। ଯାହାର ଥିବ ସେମାନେ ଲେଖିବେ, ଯଦି ନଥିବ ଏଠି ନିଲ୍ ଲେଖିଦେବେ ଆଉ ଫାଙ୍କା ଛାଡ଼ିଦେବେ। ତାପରେ ଆସିବା ଆମର ଟେବୁଲ୍ 1ରେ କ'ଣ ଅଛି ଦେଖିବା। ଟେବୁଲ୍ 1ରେ ଅଛି details of current year. Current year କ'ଣ ଅଛି ଏଠି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସିରିଏଲ୍ ନମ୍ବରରେ ଲେଖିବେ ସ୍ୟାଙ୍କସନ୍ ଆଣ୍ଡ ଡେଟ୍। ସ୍ୟାଙ୍କସନ୍ ଅର୍ଥାତ୍ ଆମର ଏଇ ଗ୍ରାଣ୍ଟଟାକୁ ସ୍ୟାଙ୍କସନ୍ ଯେଉଁ କରିଛନ୍ତି ଆମର ଓସେପା, ସ୍ୟାଙ୍କସନ୍ ଲେଟର୍ ନମ୍ବର ଏଠି ମୁଁ ଲେଖିଛି। ସମସ୍ତ ଗ୍ରାଣ୍ଟର ସ୍ୟାଙ୍କସନ୍ ନମ୍ବର ନଥିବ, ଯେଉଁଟାର ନଥିବ ଆପଣ ଫାଙ୍କା ଛାଡ଼ିଦେବେ। ଏଠି ଆମର କମ୍ୟୁନିଟି ମୋବିଲାଇଜେସନ୍ ଗ୍ରାଣ୍ଟର ସ୍ୟାଙ୍କସନ୍ ଲେଟର୍ ନମ୍ବର ଲେଖା ହେଇଛି 3127, ଡେଟେଡ଼ 10/3/2026। ମାର୍ଚ୍ଚ ମାସର ଚିଠିଟା ଆସିଥିଲା, ଯେଉଁଟାକି ପ୍ରବେଶ ଉତ୍ସବ ପାଇଁ ଖର୍ଚ୍ଚ ହୋଇଛି ଏପ୍ରିଲ ମାସର। ଏଠି ସ୍ୟାଙ୍କସନ୍ ଆମାଉଣ୍ଟ 1500, ଆଡ଼ଜଷ୍ଟମେଣ୍ଟ ସେଇ 1500 ଆଉ ୟୁଟିଲାଇଜ୍ ବି 1500। ଆମାଉଣ୍ଟ ଡିପୋଜିଟ୍ ନିଲ୍, ବାଲାନ୍ସ ବି ନିଲ୍ ରହିଗଲା। ତାପରେ ଟେବୁଲ୍ ନମ୍ବର 2। ଟେବୁଲ୍ ନମ୍ବର 2ରେ ରହିଛି କ'ଣ? Details of previous year. ଗତ ବର୍ଷର ଏଇ ଗ୍ରାଣ୍ଟ ବାବଦକୁ କ'ଣ ଥିଲା? ଗତ ବର୍ଷ ଏଇ କମ୍ୟୁନିଟି ମୋବିଲାଇଜେସନ୍ ଗ୍ରାଣ୍ଟ ବାବଦକୁ 1000 ଟଙ୍କା ଆସିଥିଲା। ତାର ସ୍ୟାଙ୍କସନ୍ ଅର୍ଡ଼ର ମୋ ପାଖରେ ନାହିଁ, ତେଣୁ ସେଇଟା 1000 ଟଙ୍କା ଖର୍ଚ୍ଚ ହେଇଯାଇଛି। ଅନସ୍ପେଣ୍ଡ ବାଲାନ୍ସ ନିଲ୍ ଅଛି। Utilize during the year nil, ଏ ବର୍ଷ ନିଲ୍ ଅଛି। ତ ଡିପୋଜିଟ୍ ନିଲ୍, କିଛି ବି ଡିପୋଜିଟ୍ ହେଇଯାଏ, ନିଲ୍ ନିଲ୍ ଲେଖିଦେଇକି ଛାଡ଼ିଦେବେ। ତାପରେ ତଳକୁ ଯାହା ଲେଖାଯାଇଛି, ଏଠି କିଛି ଆପଣଙ୍କର କିଛି ନାହିଁ, ଏଠି ଡିକ୍ଲାରେସନ୍ ଲେଖାଯାଇଛି। ଏକାଉଣ୍ଟସ୍ ଅଫ୍ ଚେକ୍ ଏକ୍ସରସାଇଜ୍, ଏଠି ଆମେ UC ଦେଲାବେଳେ ଆମର ଯିଏ UC ନେଉଛନ୍ତି ଆକାଉଣ୍ଟାଣ୍ଟ, ସେମାନେ ଏଠି ଦେଖିବେ, ପଇସାଟାକୁ ଉଠେଇଲା ବେଳେ ସେ ଚେକ୍ କରିବେ ଯେ ସ୍ୟାଙ୍କସନ୍ ଅର୍ଡ଼ର ନମ୍ବର ଯଦି ଥିବ ଦେବେ, ଆଉ SMC resolution କରି ପ୍ରପର୍ ଉଠା ହେଇଛି କି ନାହିଁ ଦେଖିବେ। ମୁଁ ଏଠି ମୋର ରିଜଲ୍ୟୁସନ୍ ନମ୍ବର ଲେଖିଦେଇଛି, ରିଜଲ୍ୟୁସନ୍ ନମ୍ବର 9, ଡେଟେଡ଼ 25/2/2026। ଏଠି SMC SMDC ଚେୟାରମ୍ୟାନଙ୍କର ସିଗ୍ନେଚର୍ ରହିବ, ଏଠି HMଙ୍କର ସିଲ୍ ଆଉ ସିଗ୍ନେଚର୍ ରହିବ। ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍କୁ ଦେଖିବା। ନେକ୍ସଟ ପେଜ୍ରେ ଏନେକ୍ସଚର୍ 1 ଦେଇଛି, ନେମ୍ ଅଫ୍ the school ବା ଅଫିସ୍। ଏଠି ସ୍କୁଲର ନାଁ ଲେଖିଦେବେ, Government PS Jaydev Primary School। ମୋ ସ୍କୁଲ ନାଁ ଏଠି ମୁଁ ଲେଖିବି, ଆପଣ ନିଜ ସ୍କୁଲ ନାଁ ଲେଖିଦେବେ। UDISE code ଅଛି, ଯାହା UDISE code ଥିବ ଏଠି ଲେଖିଦେବେ। ବ୍ଲକ୍ ନାମ ଏଠି ଲେଖିଦେବେ। ନେମ୍ ଅଫ୍ the grant ଅଛି କମ୍ୟୁନିଟି ମୋବିଲାଇଜେସନ୍। ତାର ଏମାଉଣ୍ଟ ଲିମିଟ୍ ଫିକ୍ସେସନ୍ ଅଛି 1500।
ଟୋଟାଲ୍ ଏକ୍ସପେଣ୍ଡିଚର ବି ଏଠି 1500, 2025-26 ଇୟର୍। ଭାଉଚର ନମ୍ବର, ଏଇ ଗ୍ରାଣ୍ଟ ପାଇଁ ଆପଣ କେତୋଟି ଭାଉଚର ୟୁଜ୍ କରିଛନ୍ତି ସେଠି ଦେବେ। ମୁଁ ତିନୋଟି ଭାଉଚର ଲେଖା ହେଇଛି। ଡେଟ୍, କେଉଁ ଡେଟ୍ରେ ଭାଉଚର ତିଆରି ହେଇଛି ଦେବେ। ଏଠି 1 number voucher Panda snacks and sweets 460 ଟଙ୍କା, ବେହେରା ଭେରାଇଟି ଷ୍ଟୋର୍ 400 ଟଙ୍କା, ଅରୁଣ ପ୍ରିଣ୍ଟର୍ସ 640 ଟଙ୍କା, ମୋଟ 1500 ଟଙ୍କା। ତାପରେ ଏଠି ଅଣ୍ଡରଟେକିଂର ସେଇ କଥାଟି ଲେଖାଯିବ। Undertake that the statement of expenditure information furnished above have been spent HM and SMC। ଏଇଠି ବିଦ୍ୟାଳୟର ନାଁ ଲେଖିବେ, ବ୍ଲକ ନାଁ ଲେଖିବେ। ଏଇଠି ମୟୂରଭଞ୍ଜ ଲେଖା ହେଇଛି, ଆପଣ ନିଜ ଜିଲ୍ଲା ନାଁ ଲେଖିଦେବେ। During the financial year 2025-26, which are duly passed. We further undertake that all original voucher are kept at office of the HM dash, ଏଠି ନିଜ ସ୍କୁଲ ନାଁ ଲେଖିବେ, ଏଠି ବ୍ଲକ ନାଁ ଲେଖିବେ, and the same can be checked by any authorized person including auditor. ଏଇଟା ଏଇଭଳି ପୂରଣ କରିବେ। ତଳକୁ SMC ଚେୟାରଙ୍କର ସିଗ୍ନେଚର ରହିବ, ସିଲ୍ ରହିବ। ଏଠି HMଙ୍କର ସିଗ୍ନେଚର ରହିବ, ସିଲ୍ ହେବ। ଇଏ ହେଲା ଆମର କମ୍ୟୁନିଟି ମୋବିଲାଇଜେସନ୍। ନେକ୍ସଟ ଦେଖିବା ମଦର ଟଙ୍ଗ ଡେ ଗ୍ରାଣ୍ଟ 2025-26, OGFR 23। ଏଠି name of the department, School and Mass Education Department, ସମଗ୍ର ଶିକ୍ଷା ଅଲରେଡ଼ି ଲେଖା ହେଇଛି। ସ୍କୁଲ ନାମ ଲେଖିଦେବେ, ଗଭର୍ଣ୍ଣମେଣ୍ଟ PS ଯାହା ବି ଥିବ, ଏଠି ଆପଣ ସ୍କୁଲ ନାଁ ଲେଖିଦେବେ। ସାର୍ଟିଫାଇଡ୍ that sum of 3000 ଟଙ୍କା, ଆମର ମଦର ଟଙ୍ଗ ଡେ 3000 ଟଙ୍କା ଆସିଛି ଏବଂ the amount ₹3000 only has been utilize under the scheme Mother Tongue Day. Scheme ଜାଗାରେ ମଦର ଟଙ୍ଗ ଡେ ଲେଖିବେ। ସ୍କିମ୍ ନେମ୍ ସମଗ୍ର ଶିକ୍ଷା SS। Grant ଲେଖିବେ DPO SS Mayurbhanj, ଆପଣ ଜାଗାର ଆପଣ ଜିଲ୍ଲା ନାଁରେ ଲେଖିଦେବେ। Out of grant in aid loan Rs 3000 ଲେଖିବେ, ₹3000 ଲେଖିବେ। Sanction by DPO SS, ଏଇଠି ଆପଣ ନିଜ ଜିଲ୍ଲା ନାଁ ଲେଖିବେ, ମୁଁ ମୟୂରଭଞ୍ଜ ଲେଖିଛି। Department during the financial year 2025-26, 2025-26ର ଏଠି ଆମର ଫାଇନାନ୍ସିଆଲର ପଇସାଟା as indicated below table 1ରେ ଆମେ ସ୍ଥାନ ଦେଇଛେ। ତାପରେ 2 ନମ୍ବର ଆଉ 3 ନମ୍ବର ଦିଆହେଇଛି। ପୂର୍ବ ବର୍ଷର କିଛି ଅନସ୍ପେଣ୍ଡ ବାଲାନ୍ସ ଯଦି ଥାଏ, ତାକୁ ୟୁଟିଲାଇଜ୍ କରିବା। ଆମର କିଛି ନାହିଁ, ତେଣୁ out of Rs nil nil ଲେଖିଦେବା। ରିମେନିଂ ବାଲାନ୍ସ ବି ନିଲ୍ ଲେଖିଦେବା। ତାପରେ ୟୁଟିଲାଇଜେସନ୍ ବିଷୟରେ ବି ନିଲ୍। ଆମର ତ ରିମେନିଂ ନଥିଲା ଆଉ ୟୁଟିଲାଇଜେସନ୍ କିଛି ହେଇନି, ତେଣୁ ଏଠି ନିଲ୍ ନିଲ୍ ଲେଖିଦେଇକି ଛାଡ଼ିଦେବା। ଚାଲାଣ ନମ୍ବର ଜାଗାରେ କିଛି ଲେଖିବା ନାହିଁ, ଏଟା ଗ୍ୟାପ୍ ଛାଡ଼ିଦେବା। ତାପରେ ଟେବୁଲ୍ 1ରେ ଡିଟେଲ୍ସ ଅଫ୍ କରେଣ୍ଟ, ଚଳିତ ବର୍ଷର ଆମର ମଦର ଟଙ୍ଗ ବିଷୟରେ କିଛି ଡିଟେଲ୍ସ ଦେବା। Serial number, sanction date, sanction amount, adjustment ଆଉ ୟୁଟିଲାଇଜେସନ୍ ଆଉ ଡିପୋଜିଟ୍, ଅନସ୍ପେଣ୍ଡ ବାଲାନ୍ସ ଡିପୋଜିଟ୍ ଆଉ ବାଲାନ୍ସ ଯାହା ଦିଆଯାଇଛି। ସିରିଆଲ୍ ନମ୍ବର 1 ଏଠି କିଛି ଲେଖିବାର ନାହିଁ। ସ୍ୟାଙ୍କସନ୍ ନମ୍ବର ଅଛି ଆମର ମଦର ଟଙ୍ଗ ଡେର ସ୍ୟାଙ୍କସନ୍ ନମ୍ବର, OSEPAର ଲେଟର ନମ୍ବର ଅଛି 2220, ଡେଟେଡ଼ 16/2/2026। ଏଇ ଡେଟ୍ଟି ଏଠି ପକାଇଦେବେ। ସ୍ୟାଙ୍କସନ୍ ଆମାଉଣ୍ଟ କେତେ? 3000 ଟଙ୍କା ସ୍କୁଲକୁ ଆସିଛି। ଆମାଉଣ୍ଟ ଆଡ଼ଜଷ୍ଟମେଣ୍ଟ ଟୁୱାର୍ଡ଼ସ୍ 3000 ଟଙ୍କା, ଯେତିକି ଆସିଛି ସେତିକି ଆଡ଼ଜଷ୍ଟ ହେଇଛି ଆମର ଲୋନ୍ ଆକାରରେ। ତାପରେ ୟୁଟିଲାଇଜ୍ ହେଇଯାଇଛି 3000, ବାକି ସବୁ ନିଲ୍ ନିଲ୍ ବସାଇଦେବେ। ଟେବୁଲ୍ 2ରେ କ'ଣ ଅଛି ଦେଖିବା। ଟେବୁଲ୍ 2ରେ ଅଛି ଯେ ଡିଟେଲ୍ସ ଅଫ୍ ପ୍ରିଭିୟସ୍ ଇୟର୍, ଗତ ବର୍ଷ କ'ଣ ଥିଲା ଅନସ୍ପେଣ୍ଡ ବାଲାନ୍ସ, ସେ ବିଷୟରେ ଡିଟେଲ୍ସ ଦେବାକୁ କହିଛି। ସ୍ୟାଙ୍କସନ୍ ଅର୍ଡ଼ର ନମ୍ବର ଆମ ପାଖରେ ନାହିଁ। ସ୍ୟାଙ୍କସନ୍ ଆମର ଆମାଉଣ୍ଟ ଥିଲା 2000 ଟଙ୍କା ଗତ ବର୍ଷ। ଅନସ୍ପେଣ୍ଡ ବାଲାନ୍ସ କିଛି ନାହିଁ, ଆମେ ତାକୁ ୟୁଟିଲାଇଜ୍ ବି କିଛି କରିନେ। ତାପରେ ଡିପୋଜିଟ୍ ବି କିଛି ନାହିଁ, ଆଡ଼ଜଷ୍ଟମେଣ୍ଟ ବି କିଛି ନାହିଁ, ଆଉ ବାଲାନ୍ସ ବି କିଛି ନାହିଁ, ନିଲ୍ ନିଲ୍ ଦେଖେଇଦେବା। ଏଠି ଆଉ କିଛି ଲେଖିବାର ନାହିଁ। ଏଠି କାଇଣ୍ଡ ଅଫ୍ ଚେକ୍ରେ ଏଠି ଆମର UC ଯେଉଁମାନେ ନେବେ, ସେମାନେ ଚେକ୍ କରିବେ ଏଇ ପଇସାଟା ଉଠେଇଛନ୍ତି ଆପଣ ପ୍ରପର୍ ଗାଇଡ଼ଲାଇନ୍ ଅନୁସାରେ ଉଠେଇଛନ୍ତି କି ନାହିଁ। ଏଠି SMC resolution number ଏଠି ମୁଁ ଲେଖିଛି, SMC resolution number 8, dated 21/2/2026। ଏଠି SMC chairman, ଏଠି HMଙ୍କ ସିଲ୍ ଆଉ ସିଗ୍ନେଚର୍ ରହିବ। ପେଜ୍ 2କୁ ଯିବା। ପେଜ୍ 2ରେ ଦେଇଛି ଏନେକ୍ସଚର 1। ଏଠି ସ୍କୁଲ ନାଁ ଲେଖିଦେବେ, UDISE code ଲେଖିଦେବେ, ବ୍ଲକ୍ ନେମ୍ ଲେଖିଦେବେ, ଗ୍ରାଣ୍ଟ ନାଁ ମଦର ଟଙ୍ଗ ଡେ ଲେଖିଦେବା। ଫିକ୍ସେସନ୍ ଲିମିଟ୍ 3000, ଏକ୍ସପେଣ୍ଡିଚର 3000, 25-26 ଏଠି ଲେଖିଦେବେ। ତାପରେ ଏକ୍ସପେଣ୍ଡିଚର ଇୟର୍ଟା। ତାପରେ ଭାଉଚର କେତୋଟି କରାହେଇଛି। ମଦର ଟଙ୍ଗ ଡେ ପାଇଁ ଆମର ଚାରୋଟି ଭାଉଚର ମୁଁ କରିଛି। ଆପଣ ଯେତୋଟି କରିଥିବେ ସେଠି ଗୋଟେ ଗୋଟେ ଲେଖିବେ, ଡେଟ୍ ବି ଲେଖିବେ ଗୋଟେ ଗୋଟେ। ଏଠି ଆଦିମାତା ବୁକ୍ ଷ୍ଟୋର୍ 750 ଟଙ୍କା, ମାତାରିଣୀ ଗ୍ରୋସରୀ 550, ଅରୁଣ ପ୍ରିଣ୍ଟର 600, ପଣ୍ଡା ସ୍ନାକ୍ ଆଣ୍ଡ ସୁଇଟ୍ସ 1100, ମୋଟ 3000 ଟଙ୍କାର ଅଛି। ଏଠି ଅଣ୍ଡରଟେକିଂ ଲେଖା ହେଇଛି। ଏଠି ଏଇ ଜାଗାରେ ଲେଖିଦେବେ HM and SMC, school ନାଁଟି ରହିବ, ବ୍ଲକ୍ ନାଁ ରହିବ। ଏଠି ଆପଣ ନିଜ ଜିଲ୍ଲା ନାଁଟା ଲେଖିବେ। ଏଇ ମୟୂରଭଞ୍ଜ ଜାଗାରେ ନିଜ ଜିଲ୍ଲା ନାଁ ଲେଖିଦେବେ। ତାପରେ ଲେଖାଛି, we further undertake that all original voucher are kept at office. ଅଫିସରେ ଅରିଜିନାଲ୍ ଭାଉଚର ଅଛି, ସେମାନେ ଜେରକ୍ସ ନେବେ, of the government dash, school ନାଁଟି ଲେଖିଦେବେ, ବ୍ଲକ୍ ନାଁ ଲେଖିଦେବେ, and the same can be checked by any authorized person including auditor. ଅଡ଼ିଟରକୁ ଦେଖେଇ ବି ପାରିବେ। ସେ ଅରିଜିନାଲ୍ ଭାଉଚର ଦେଖେଇକି ସେ ଜେରକ୍ସ ତାଙ୍କୁ ଦେଇଦେବେ। ଏଠି ସିଲ୍ ସିଗ୍ନେଚର SMC chairperson, ଏଠି HM seal signature ରହିବ।
ଏବେ ଆସନ୍ତୁ ଜାଣିବା ୟୁନିଫର୍ମ ଗ୍ରାଣ୍ଟ 2025-26। ଆମର ଶିଶୁ ବାଟିକା ପିଲାଙ୍କୁ ବାଦ ଦେଇ 43 ଜଣ ଆମର ପିଲା ଥିଲେ ପ୍ରଥମରୁ ପଞ୍ଚମ ଶ୍ରେଣୀ। 600 କରି ଆସିଥିଲା 25,800। ତାକୁ ଆମେ PPA କରିଛେ, ତାକୁ ସାର୍ଟିଫିକେଟ୍ ଦେବା। UC form of utilization certificate, department ନାଁ ଲେଖା ହେଇଛି, ଏଠି ସ୍କୁଲ ନାଁ ଲେଖିଦେବେ। ସାର୍ଟିଫାଏଡ୍ that SUM of 25,800 ଲେଖିଦେଇଛି, ଅକ୍ଷର ବି ଏଠି ଲେଖା ହେଇଯାଇଛି। Has been utilize under the scheme uniform grant 2025-26। Scheme name ଅଛି ସମଗ୍ର ଶିକ୍ଷା SSA। ଗ୍ରାଣ୍ଟି ଅଛି DPO SSA, ଏଇଠି ମୟୂରଭଞ୍ଜ ଲେଖିଛି, ଆପଣ ନିଜ ନାଁ ଲେଖିବେ। Out of in grant in aid loan amount 25,800। ଯେତିକି ଟଙ୍କା ଆପଣ PPA କରିଥିବେ, ସେଠି ଆପଣ ଏଠି ବସାଇଦେବେ। ରୁପିସ୍ ହିସାବରେ ଯାହା ଥିବ ଏଠି ଲେଖିଥିବେ, ଏଠି ୱାର୍ଡ଼ରେ ଲେଖିଦେବେ। ତାପରେ sanction by DPO SS, ଏଇଠି ନିଜ ଜିଲ୍ଲା ନାଁ ଲେଖିଦେବେ। Department during the financial year 2025-26 in indicate below। ତାପରେ 2 ନମ୍ବର ପଏଣ୍ଟର ଆମର କିଛି ପୁରୁଣା ବର୍ଷର ପଇସା ଆପଣ ଯଦି କିଛି ଖର୍ଚ୍ଚ କରିଥିବେ ଲେଖିବେ। ମୁଁ କିଛି ଖର୍ଚ୍ଚ କରିନି, ତେଣୁ ନିଲ୍ ନିଲ୍ ବସାଇ ଦେଇଛି। କିଛି ୟୁଟିଲାଇଜେସନ୍ ହେଇଛି, ସବୁ ନିଲ୍ ନିଲ୍ ବସାଇଦେବେ 2 ନମ୍ବର, 3 ନମ୍ବର। ତାପରେ ଟେବୁଲ୍ ୱାନ୍କୁ ଆସନ୍ତୁ। Details of current year। Current ଇୟର୍ର ଯେଉଁ ସ୍ୟାଙ୍କସନ୍ ହେଇଛି ଏଇ ୟୁନିଫର୍ମ ଗ୍ରାଣ୍ଟଟା, ସ୍ୟାଙ୍କସନ୍ ଅର୍ଡ଼ର ନମ୍ବର ଅଛି OSEPAର ଲେଟର୍ ନମ୍ବର ଅଛି 8305, 31/7/2025। ସ୍ୟାଙ୍କସନ୍ ଆମାଉଣ୍ଟ ଅଛି 25,800। ଏଠି 25,800 ୟୁଟିଲାଇଜ୍ ହେଇଯାଇଛି, ଆଉ ନିଲ୍ ନିଲ୍ ଦେଖାଇଦେବେ। ସ୍ୟାଙ୍କସନ୍ ନମ୍ବର 2 ଏଠି ଆମର ଟେବୁଲ୍ ଟୁରେ ଅଛି। ପ୍ରିଭିୟସ୍ ଇୟର୍ର କ'ଣ ଅଛି? ପ୍ରିଭିୟସ୍ ଇୟର୍ର ଆମର ଯାହା ଥିଲା ଏଠି ବସେଇବେ, ନହେଲେ କିଛି ଲେଖିବାର ନାହିଁ, ଛାଡ଼ିଦେବେ ନିଲ୍ ନିଲ୍। ପୂର୍ବ ବର୍ଷର ପଇସାକୁ ଆମେ କିଛି ଖର୍ଚ୍ଚ କରିବା ନାହିଁ, କାହିଁକିନା ଯାହା ଆସିଥାଏ ସବୁ ନିଲ୍ ହେଇଯାଇଥାଏ। ତାପରେ ଏଠି ଆଉ କିଛି ଆପଣଙ୍କର ଏଥିରେ ଲେଖିବାର ନାହିଁ। ଏଠି କାଇଣ୍ଡସ୍ ଅଫ୍ ଚେକ୍ ଏକ୍ସରସାଇଜ୍, ଯେଉଁମାନେ UC ନେବେ, ଯେଉଁ ଅଫିସର ମାନେ ସେଠି ଚେକ୍ କରିବେ ଆପଣ ପଇସାଟାକୁ ପ୍ରପର୍ ୱେରେ ଖର୍ଚ୍ଚ କରୁଛନ୍ତି କି ନାହିଁ। SMC resolution number ଏଠି ଲେଖିଦେବେ ଦେବେ। ଏଠି HMଙ୍କର ଏଠି ସିଲ୍, ଏଠି ସିଗ୍ନେଚର୍ ଦେବେ। ନେକ୍ସଟ ପେଜ୍ରେ କ'ଣ କରିବେ? ସେଇ ୟୁନିଫର୍ମ ଗ୍ରାଣ୍ଟକୁ ଏନେକ୍ସରରେ ତାକୁ କମ୍ପ୍ଲିଟ୍ ସ୍ଥାନ ଦେବେ। ସ୍କୁଲ ନାଁ ଲେଖିଦେବେ, UDISE code ଲେଖିଦେବେ, ବ୍ଲକ୍ ନାଁ, ୟୁନିଫର୍ମ ଗ୍ରାଣ୍ଟ 2025-26। ଲିମିଟ୍ ଫିକ୍ସେସନ୍ ଯେତିକି PPA କରିଥିବେ ସେତିକି, ଆଉ ଏକ୍ସପେଣ୍ଡିଚର୍ ବି ସେତିକି ଦେଖାଇବେ। ଶିକ୍ଷାବର୍ଷଟି ଲେଖିଦେବେ। ଭାଉଚର କେତୋଟି? ଦୁଇଟି ଭାଉଚର ଅଛି। ଆମର 500 କରି ଦିଆଯାଇଥିଲା ଆମର ତବାସୁମ ଗାର୍ମେଣ୍ଟ ଗ୍ରୁପକୁ ନେଇ ଏଜେନ୍ସି ନେଇଯାଇଛି ଏଠି 21,500। ଆଉ ଆମର ହୋମ୍ ଡ୍ରେସ୍ ପାଇଁ 100 ଟଙ୍କା ଲେଖା PPA କରାଯାଇଥିଲା କ୍ଲଷ୍ଟରକୁ 4300। ମୋଟ 25,800, ଦୁଇଟି ଭାଉଚର ଆମର ହେଇଛି। ତାପରେ ଅଣ୍ଡରଟେକିଂରେ ଏମିତି ପୂରଣ କରିଦେବା। ଏଠି HM and SMC, ଏଠି ସ୍କୁଲ ନାଁ ରହିବ, ବ୍ଲକ ନାଁ, ଏଠି ଜିଲ୍ଲା ନାଁ ରହିବ। The finance year 2025-26 which are duly passed. We further undertake the all the original voucher kept in office of the HM। ଏଠି ଗଭର୍ଣ୍ଣମେଣ୍ଟ PS dash school ନାଁ ଲେଖିବେ, ଏଠି ବ୍ଲକ ନାଁ ଲେଖିବେ। ତାପରେ and the same can be checked by the authorized person including auditor। ଏଠି SMC ଚେୟାରପର୍ସନଙ୍କର ସିଲ୍ ସିଗ୍ନେଚର ରହିବ, ଏଠି HMଙ୍କର ସିଲ୍ ସିଗ୍ନେଚର ରହିବ। ସେଇଭଳି ସମସ୍ତ ଗ୍ରାଣ୍ଟର ବିଲ୍ ଭାଉଚର ପ୍ରସ୍ତୁତ କରିସାରିଲା ପରେ OGFR 23କୁ ପୂରଣ କରିବେ ଆଉ ଏନେକ୍ସର 1କୁ ପୂରଣ କରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ଏବଂ ଇନଫର୍ମେଟିଭ୍ ଲାଗିଥାଏ, ତେବେ ନିଶ୍ଚୟ କମେଣ୍ଟ କରିବେ ଏବଂ ଆମ ଓଙ୍କାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।